ଦେଶରେ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଅନୁସନ୍ଧାନ ଓ ବିକାଶ ନେଇ ଅନ୍ତର୍ଜାତୀୟ ସହଯୋଗ ଉପରେ ଅଣତାରକା ପ୍ରଶ୍ନ କରିଛନ୍ତି ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ। ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଅନୁସନ୍ଧାନ ଓ ବିକାଶକୁ ପ୍ରୋତ୍ସାହନ ନେଇ କେନ୍ଦ୍ର ସରକାର କ'ଣ ଅନ୍ତର୍ଜାତୀୟ ସହଯୋଗର ଯୋଜନା ନେଇଛନ୍ତି ବୋଲି ପ୍ରଶ୍ନ କରିଥିଲେ ମାନସ। ଏହାସହ ଏ ସମ୍ବନ୍ଧିତ ତଥ୍ୟ କ'ଣ ରହିଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି, ଭାରତରେ ତୈଳ ଓ ପ୍ରାକୃତିକ ବାଷ୍ପ କ୍ଷେତ୍ରରେ ଅଧିକ ଗବେଷଣା ସହ ବିକାଶ ପାଇଁ ଓଏନ୍ଜିସି ଅନ୍ତର୍ଜାତୀୟ ସଂସ୍ଥାର ସହଯୋଗ ନେଇଛି। ଏଥିପାଇଁ ଓଏନ୍ଜିସି ଚାରିଟି ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। କାନାଡାର କାଲାଗେରୀ ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆର ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ, ରୁଷର କାଜାନ ଫେଡେରାଲ ବିଶ୍ୱବିଦ୍ୟାଳୟ ଏବଂ ମସ୍କୋର Skolkovo Institute of Science and Technology ସହ ଓଏନ୍ଜିସି ଏମ୍ଓୟୁ ସ୍ୱାକ୍ଷରିତ କରିଛି। ଏହି ବିଶ୍ୱବିଦ୍ୟାଳୟ ସହଯୋଗ ସହଭାଗିତାରେ ଦେଶରେ ତୈଳ ଓ ପ୍ରାକୃତିକ ବାଷ୍ପ କ୍ଷେତ୍ରରେ ବଡ଼ ସମ୍ଭାବନା ହୋଇପାରିବ। ଏହାଦ୍ୱାରା ଏ କ୍ଷେତ୍ରରେ ଅଧିକ ଗବେଷଣା ସହ ନୂଆ ସ୍ଥାନ ଅନୁଧ୍ୟାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଛନ୍ତି।